ଅବିବକ୍ତ କୋରାପୁଟ ଜିଲ୍ଲାର ଯେତିକି ଟୁରିଷ୍ଟ ପ୍ଲେସ୍ ଫେମସ୍, ଯେତିକି ଟୁରିଷ୍ଟ ପ୍ଲେସ୍ ଅଛି, ସବୁ ଟୁରିଷ୍ଟ ପ୍ଲେସ୍ରୁ ବି ଏଇଟା ଆହୁରି ବହୁତ ବଡ଼ ପ୍ଲେସ୍ଟା ଭାଇ। ତ ଏଠି ଆସିବେ ସମସ୍ତେ, ଏଠି ଏନ୍ଜୟ କରିବେ, ଏ ଜାଗାରେ ଦେଖିବେ, ଲୋକମାନେ ଯିବେ, ଏଠି ବହୁତ ଭିଡ଼ ହେବ। ତ ସେଇଟା କାଲିକା ଭିଡ଼ିଓରେ ଦେଖିବା। ଏଇ ଯୋଉ ଖାଲି ଜାଗା ଦେଖୁଛନ୍ତି ଭାଇ, ଏଠି ଭାଇ କାଲିକୁ ପୁରା ସବୁ ଲାଠି ଆଉ ପାଲକି ଏ ଜାଗାରେ ପୁରା ଭର୍ତ୍ତି ହେଇକି ଥିବ ଏ ଜାଗାରେ। ତ ଏମିତି ଅଛି ପୁରା ଏଠିରୁ ସେତିକି ଯାଏଁ, ମାନେ ପାଖାପାଖି 20 ମିଟରର ଲମ୍ବା ଅଛି ଏଠି। ଏଠି ଆଣିକି ସବୁ ଲାଠି ଥୋଇବେ ଏ ଜାଗାରେ। ବାକି ଅଛି ଏ ଜାଗାରେ ଗୋଟେ ଭଲ ମ୍ୟୁଜିୟମ ଅଛି, ଆଉ ମ୍ୟୁଜିୟମ ଭିତରକୁ ଯିବା। ଆଉ ଏ ଜାଗାରେ ଭାଇ ଗୋଡ଼ ଥୋଇବା ପାଇଁ ବି ଡର ଲାଗିବ, ଏମିତି ଅଛି। ବାକି ଏଠି ଯୋଉ ଲାଠି ଯୋଉ ତାଙ୍କର ଅଛି, ଲାଠି ଥୋଇବା ପାଇଁ ଏଠି ଗୋଟେ ଗୋଟେ ହୋଲ କରାଯାଇଛି। ଆଇରେ ଲାଠିକୁ ଆଣିକି ପୁରେଇ ଦେବେ ସିଧା ସିଧା। ଏଇ ଜାଗାରେ ଯୋଉ ପୁରୁଣା କାଳର ଯୋଉ ପଥର ଯାକ ଥିଲା, ଆଉ ଏ ପଥରରେ ଭାଇ ସବୁ ପୁରା ମାନେ ତାଙ୍କର ଆକୃତି ଯାକ ଏ ପଥରରେ ଅଛି ଭାଇ। ଆଉ ବହୁତ ହି ପୁରୁଣା ପଥର ଯାକ ଏ ଜାଗାରେ ରଖାହେଇଛି। ଆଉ କଂକ୍ରିଟ କରିକି ତାକୁ ମଜବୁତ କରିକି ରଖିଛନ୍ତି, ଯେମିତି ମାନେ ଗଡି ନ ଯାଉ ସେଥିପାଇଁ। ଆଉ ସେଥିପାଇଁ ଏମିତି ସବୁ ପଥର ଯାକ ଅଛି। ଆଉ ଏ ପଥରଟା ଦେଖ ଭାଇ, ପୁରା ୟୁନିକ୍ ଆଉ ଅଲଗା ପ୍ରକାରର। ଆଉ ସେଇଠି ଦେଖନ୍ତୁ, ମାନେ ପୁରା ପ୍ରତି ତାର ଛବି ମୂର୍ତ୍ତି ଯାକ ଅଛି ଏଠି। ମାନେ ଏପଟ ବି ପୁରା ଲମ୍ବା ଚଉଡ଼ା ହେଇକିନା ବହୁତ ଦୂରରୁ କଭର କରିକି ରଖିଛନ୍ତି। ଆଉ ଏଟାକୁ ସେଫଲି ରଖିବା ପାଇଁ ଉପରେ ମାନେ ଛାତ କରିକି ରଖିଛନ୍ତି ଏଟାକୁ। ବହୁତ ହି ଇଣ୍ଟରେଷ୍ଟିଂ। ଆଉ ଗୋଟେ ରୁମ୍ ଭିତରେ ଯିବା, ସେଠି ବି ଅଛି ଆପଣ ମାନଙ୍କୁ। ଚାଲନ୍ତୁ, ଆସନ୍ତୁ ଦେଖିବା ଭାଇ। ଏଟା ହଉଛି ସେ ମ୍ୟୁଜିୟମ ଟା। ଭିତରେ ଦେଖିପାରୁଥିବେ ବହୁତ ମାନେ ତାଙ୍କର ଯୋଉ ପୁରୁଣା କାଳର ଯୋଉ ଇଏ ଯାକ ଅଛି, ସେ ସବୁ ପୁରା ଭର୍ତ୍ତି ହେଇକି ଅଛି। ଏପଟେ ଦେଖିପାରୁଥିବେ ଗଣେଶ ଠାକୁରଙ୍କର ତାଙ୍କର ଛବି ମୂର୍ତ୍ତିଟା ଅଛି। ଏଠି ଗୋଟେ ଶିବଲିଙ୍ଗ ଥୁଆ ହେଇଛି। ଆଉ ଏମିତି ଅଛି ଭାଇ ବହୁତ ହି। ଯୋଉ ତ୍ରିଶୂଳ ଯାକ ବି ଅଛି। ଏଟା ସବୁ ସେଇ ଟାଇମର, ଯୋଉ ଟାଇମର ରାଜା ମାନେ ଥିଲେ, ଯୋଉଟା ନଳବଂଶର ରାଜା ମାନେ ଯୋଉ ଟାଇମରେ ଶାସନ କରୁଥିଲେ, ସେ ଟାଇମର ଏସବୁ ଯୋଉ ପ୍ରତିଛବି ଅଛି ସବୁ। ଆଉ ଟିକେ ପାଖକୁ ଆସିକିନା ଟିକେ ଜୁମ୍ କରିକି ଦେଖେଇ ଦିଅ। ଆଉ ଏଇଟା ସେ ଦେଖିପାରୁଥିବେ ଗୋଟେ ଛବି ମୂର୍ତ୍ତି ରହିଛି ଭାଇ ଏଠି। ଆଉ ଏମିତି ସବୁ ମାନେ ପୁରା ପ୍ରତିଛବି ମୂର୍ତ୍ତି ପୁରା ଭର୍ତ୍ତି ଅଛି। ଏଇଟା ଯୋଉ ସେ ପାହାଡରୁ ଉଠେଇକି ଆଣିକି ଏଠି ରଖିଛନ୍ତି, କାହିଁକି ନା ସେ ଜାଗାରେ ଭାଇ ଖରାପ ହେଇଯାଉଥିଲା ସବୁ ମାନେ ବର୍ଷାରେ, ଆଉ ଲୋକମାନେ ବି ଅଲଗା ଲୋକମାନେ ଆସିକି ସେଇଟା ମାନଙ୍କୁ କାଢି କାଢିକି ନେଇ ଯାଉଥିଲେ, ହଜି ଯାଉଥିଲା ସେ ସବୁ ଜିନିଷ। ତ ସେଇଟା ପାଇଁ ଏଇ ଯୋଉ ଅଛି ଏ ସବୁକୁ ପଥର ସାଙ୍ଗରେ ଉଠେଇକି ଆଣିକି ଏଠି ରଖିଛନ୍ତି ଗୋଟେ ମ୍ୟୁଜିୟମ କରିକି ରୁମ ଭିତରେ। ଆଉ ଏମିତି ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, ଯାହା ଏଇ ଜାଗାରେ ଦେଖିପାରୁଥିବେ ଏମିତି ଅଛି। ବାକି ଏପଟେ ବି ଦେଖନ୍ତୁ, ଯୋଉ ପୁରୁଣା କାଳର ସେଇ ମାନେ ସେ ଟାଇମର ଏଇ ଯୋଉ ଢୋଲ ଯାକ ଏସବୁ ଥିଲା ସେ ଟାଇମରେ ଭାଇ, ଏ ଯାକ ବି ଅଛି। ଆଉ ଏପଟେ ଦେଖିପାରୁଥିବେ ଏଇଟା ବି ସବୁ ଅଛି। ଆଉ ଏଇ ସାଇଡରେ ଗୋଟେ ଦେଖିପାରୁଥିବେ ଗୋଟେ ଗଣେଶ ଠାକୁରର ତାଙ୍କର ପ୍ରତିଛବି ଏ ଜାଗାରେ ଅଛି। ଆଉ ବାକି ସବୁ କାଲି ଦେଖିବା, ଯୋଉ ସମସ୍ତ ଦେବାଦେବୀ ଏଠି ଆସିକି ଗୋଟେ ଜାଗାରେ ଠୁଳ ହେବେ। ଠୁଳ ହେଲା ପରେ ସେମାନେ ପାହାଡ ଉପରକୁ ଚଢିବେ। ତ ସେଇଟା କାଲିକି ହିଁ ସେ ବିଷୟରେ କହିବି, ଆମେ କୋଉଠି ଆସିଛୁ ଆଉ କୋଉ ଜାଗାରେ ଆସିଛୁ, ଆଉ ଏଟା କୋଉ ଡିଷ୍ଟ୍ରିକ୍ଟ, କୋଉ ବ୍ଲକରେ ଏଟା ହୁଏ, କୋଉ ଗାଁରେ ହୁଏ, ସବୁ କାଲିର ଭିଡିଓରେ। ଆକ୍ଚୁଆଲି ମୁଁ ସବୁ ମାନେ ଗୋଟେ ଭିଡିଓ ହିଁ କରୁଛି, କାହିଁକି ନା ଅଲଗା ଅଲଗା ଭିଡିଓ କଲେ ବିଲକୁଲ ଭଲ ଲାଗେନି ମତେ। ମାନେ ଗୋଟେ ଜାଗାର ଭିଡିଓ ଗୋଟେ ଏପିସୋଡ ହିଁ କରିବା ପାଇଁ ମତେ ବହୁତ ପସନ୍ଦ ଲାଗେ। ଅଲଗା ଅଲଗା ଯଦି ବହୁତ ଲମ୍ବା ହଉଥିବ, ତାହେଲେ ମୁଁ ସେଇଟାକୁ ଅଲଗା କରିକି ଆଉ ଗୋଟେ ପାର୍ଟରେ ପକାଇବି, ନହେଲେ ବିଲକୁଲ ସେଇଟା ଭଲ ଲାଗେନି ମତେ। ସେଥିପାଇଁ ଗୋଟେ ପାର୍ଟରେ ହିଁ ମୁଁ ସବୁକୁ ଏକ୍ସପ୍ଲୋର କରିବା ପାଇଁ ଚାହୁଁଛି। ତ ଚାଲ କାଲିକୁ ଜାଣିବା ସେ ବିଷୟରେ। ଏଟା ଭାଇ ଆଜି ଆମେ ଷ୍ଟାର୍ଟିଂ ମାତ୍ର ହେଇଛି, ମାନେ ଏତେ ଖାଲି ଯୋଉମାନେ ମାର୍କେଟିଂ କରୁଛନ୍ତି ସେମାନେ ହିଁ ଆଜି ଆସିଛନ୍ତି। ବାହାରେ ଯୋଉ ମାର୍କେଟିଂ କରିବା ଲୋକମାନେ ଅଛନ୍ତି ସେମାନେ ଆସିଛନ୍ତି, ବାହାରର ଲୋକମାନେ। ବାକି ଦେବାଦେବୀ ଯେତିକି ଅଛନ୍ତି ସେମାନେ ଆସିନାହାନ୍ତି ଭାଇ ଆଜି। ଆଉ କାଲିକୁ ଯିବା, ଦେଖିବା, ଚାଲ। ନମସ୍କାର ଆଜ୍ଞା।
ନମସ୍କାର।
ମୋ ନାଁ ଭୁବନେ ଭୁଞ୍ଜା। ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ଭୁବନେ ବ୍ଲଗ ୟୁଟ୍ୟୁବ ଚ୍ୟାନେଲ। ଆପଣମାନେ ଚାହିଁଲେ ସେଇଟାକୁ ଯାଇକି ସର୍ଚ୍ଚ କରିକି ଦେଖିପାରିବେ। ଆଉ ଆପଣଙ୍କର ନାଁ ଆଜ୍ଞା?
ଅମର ସିଂ ନାୟକ, ପୋଡ଼ାଗଡ଼ ଘର।
ଆଉ ଆପଣ ଏଠି କୋଉ କର୍ମକର୍ତ୍ତା ହିସାବରେ କାମ କରୁଛନ୍ତି?
ଆମେ ଏଠି ଆମର କମିଟିରେ ଅଛୁ, ମାନେ ଆମର ଚର୍ଚ୍ଚରେ ଆମେ ମାନେ ମୋର ରହିବାଟା ତ ଏଠି ଆମର ଆମେ ହେଉଛୁ ଏଠି ମୁଖ୍ୟ। ଆମେ ସେ ଜାଗାରେ ରହିକରି ଆମେ ସବୁ କାର୍ଯ୍ୟକ୍ରମ କରୁଛୁ, ଚଲାଇଛୁ। ଆମର ଏବେ ମଣ୍ଡେଇ ପର୍ବ ଚାଲିଛି। ଆଜିଠୁ ଧରିକିନା 4 ଦିନ ଚାଲିବ। ମାନେ ରବିବାର, ସୋମବାର, ମଙ୍ଗଳବାର, ବୁଧବାର ଲାଷ୍ଟ ହବ।
ନମସ୍କାର ଆଜ୍ଞା।
ନମସ୍କାର।
ଆଉ ଏଇ ଯୋଉ ମଣ୍ଡେଇ ଫେଷ୍ଟିଭାଲ ଟା ଯୋଉ ଚାଲି ଆସିଛି ଏ ପରମ୍ପରା, ଏଇଟା କେବେରୁ ଏଇଟା ଏମିତି?
ଆମର ରାଜା ରାଜୁଡା ସମୟରୁ ହେଇଛି। ବାକି ପୂର୍ବ ଚାଲିଛି ଏମିତି। ଏବେ ତ ଆମେ ଛୋଟ ଛୋଟ ଅଛୁ, ବାକି ଆଗରୁ ମିଶା ଟିକେ ଟିକେ ଆମର ସିଆନ ମାନଠୁ ଟିକେ ଟିକେ ଶୁଣି ଶୁଣି ଆମେ ମିଶା ଏବେ ଚଲେଇଛୁ ବୋଲା କଥା।
ମାନେ ରାଜା ଥିଲେ ଯେ, କୋଉ ରାଜା ଥିଲେ ଏଠି?
ନାଳ।
ନାଳ ବଂଶ ରାଜା ଥିଲେ।
ହଁ।
ସେ ଟାଇମରୁ ଏ ଯୋଉ ମଣ୍ଡେଇ ଫେଷ୍ଟିଭାଲ ଟା ଆଉ ଆପଣ ଏଠି କୋଉ କର୍ମକର୍ତ୍ତା ହିସାବରେ?
ଚାଲିଛି, ହଁ। ଆମେ ବୋଲେ ଆମର ଚାରିଟେବୁଲ ଟ୍ରଷ୍ଟ ହିସାବରେ ଏମିତି ତ ଆମେ ସ୍ୱେଚ୍ଛାସେବୀ ଦେଖାଥିବା ସବୁ କରୁଛୁ।
ଆଚ୍ଛା, ଆପଣଙ୍କର ନାଁ କଣ?
ମହେଶ୍ୱର କଲାର।
ନମସ୍କାର ଆଜ୍ଞା।
ନମସ୍କାର।
ଆମେ ଆପଣଙ୍କର ନାଁ ଟିକେ ଜାଣିପାରିବେ?
ଆଜ୍ଞା, ଜଗବନ୍ଧୁ ଭତ୍ରା। ମୋ ଗାଁ ହଉଛି ଖରଲବେଡ଼ା। ଆମେ ଯୋଉ ପୋଡ଼ାଗଡ଼ ଆମର ଥିଲି, ମାନେ ଆମର ମୁଣ୍ଡସ୍ଥଳୀ ଯୋଉ ଇତିହାସ ଜାଗାଟା ଆମର ପୋଡ଼ାଗଡ଼, ଯେ ଆମର ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ ଭାବରେ ଆମେ ଏଠି କାମ କରି ଚାଲିଛୁ, ଯାହାକି ଆମର ମଣ୍ଡାଇଟା ଯେମିତି ଆମର ସୁରୁଖୁରୁରେ ଚାଲିବ, ମାନେ ସେ ବାବଦରେ ଆମେ ଯୋଉଟା କି ବଜାଇ ରଖିବୁ ବୋଲିକିନା ଆମର ଏଠି କାମ ଦାମ ଆମର ଚାଲିଛି।
ଆଚ୍ଛା, ଏଇ ଯୋଉ ମଣ୍ଡେଇ ଫେଷ୍ଟିଭାଲ ଟା ହଉଛି, ଏଠି କେତେଟା ଗାଁର ଲୋକ ସାମିଲ ରହୁଛନ୍ତି?
ଆମର ଏଇଟା ହଉଛି 93ଟା, ମାନେ 93ଟା ମାଟି ପୂଜାରୀ ଯୋଉ ମୌଜା, 93ଟା ମୌଜା ପୂଜାରୀ ମାନଙ୍କର ନାଁ କହିଲେ 115ଟା ଅଛି। ମାନେ ମୌଜାଟା ହଉଛି 93ଟା। ଆମର ତିନି ମୁଠା ଯାକ। ଆମର 1 ନମ୍ବର ହେଲା ଇରାପୁର, ତାପରେ ଫରିଆମୁଠା, ବରିଗାମୁଠା, ଫରିଆମୁଠା।
ଏସବୁ ଗାଁ ଏଠି ସାମିଲ ରହୁଛନ୍ତି।
ଏଠି ସାମିଲ ଅଛନ୍ତି।
ଆଚ୍ଛା, ଗୋଟେ କଥା ମୁଁ ନିହାତି ଭାବରେ ପଚାରିବାକୁ ଚାହିଁବି। ଆଉ ଏଇ ଯୋଉ ଫେଷ୍ଟିଭାଲ ପାଇଁ, ଯୋଉ ଆମର ଏଠି ଯୋଉ ଫେଷ୍ଟିଭାଲ ପୂଜା ପାଠ ହଉଛି, ସେଥିପାଇଁ ଗାଁର ଲୋକ ଚାନ୍ଦା ସବୁ ଆଦାୟ କରୁଛନ୍ତି କି ସରକାରୀ ଫଣ୍ଡରୁ କିଛି ବି ଆସୁଛି?
ମାନେ ଆମେ ଏଠି ଯାହା ଆମର ପୂଜାରୀ ମାନଙ୍କର ଚାନ୍ଦା, ଗାଁ ଚାନ୍ଦା ହିଁ ଆସିକିନା ଏଠି ସବୁ ହଉଛି।
ମାନେ ସରକାର ତରଫରୁ କିଛି ଆସୁନାହିଁ?
ସରକାର ତରଫରୁ ଏବେ ଯାଏଁ ଲାଗୁ ହେଇନାହିଁ।
କାହିଁକିନା ଏତେ ବଡ ଉତ୍ସବ ଟା ମାନେ ଦେଖିବାକୁ ଗଲେ ବହୁତ ବହୁତ ଟଙ୍କା ଖର୍ଚ୍ଚ ହେଇଯାଏ।
ଖର୍ଚ୍ଚ ହଉଛି ବହୁତ ଗୁଡାଏ।
ଆକ୍ଚୁଆଲି ମୁଁ ସେଥିପାଇଁ ହିଁ ପଚାରିଦେଲି, ମାନେ ଖରାପ ଭାବିବେନି ଆଜ୍ଞା।
ନାଇଁ।
ଆଉ ମାନେ ଏତେ ବଡ ଫେଷ୍ଟିଭାଲ ଟା ହଉଛି, ଯଦି ସରକାର ଫଣ୍ଡରୁ ବି ଯଦି କିଛି ଆସିଥାନ୍ତା, ତାହେଲେ ଆମର ନବରଙ୍ଗପୁର ଜିଲ୍ଲା ପାଇଁ ଗୋଟେ ଟୁରିଜମ ଆଟ୍ରାକ୍ସନ ହେଇଥାନ୍ତା ଏଇ ଜାଗାରେ ବି, ଆଉ ଟୁରିଜମ ଟିକେ ଅଧିକା ହେଇଥାନ୍ତେ। ଆଉ ସେଇ କଥା ମୁଁ କହୁଥିଲି। ଆଉ ଯଦି ଆପଣ ମାନେ ମୋ ଭିଡିଓ ମାଧ୍ୟମରେ କିଛି କହିବା ପାଇଁ ଚାହୁଁଥିବେ, ତାହେଲେ କହିପାରିବେ ଆଜ୍ଞା।
ଯଦି ସରକାର ଆଡ଼ରୁ କିଛି ଆମକୁ ସହାୟତା, ଆମକୁ ଚାରିଟେବୁଲ ଟ୍ରଷ୍ଟ ଆଡ଼ରୁ ତ କିଛି ହଉନାହିଁ। ଆମର ଯାହା ହଉଛି, ଆମର ତିନି ମୁଠା ଧରିକରି ଚାନ୍ଦା ଫାନ୍ଦା କରି ଏ କରୁଛୁ। ସରକାର ଦ୍ଵାରା କିଛି ମିଳିଥାନ୍ତା ବୋଲେ ଆଉ ଟିକେ ମଣ୍ଡେଇକୁ ଆମେ ଉତ୍ସାହିତ କରିଥାନ୍ତୁ ଆଉ।
ଆକ୍ଚୁଆଲି ମୁଁ ସେଟା ହିଁ ଚାହୁଁଥିଲି। ଆକ୍ଚୁଆଲି ଆମେ ସବୁ ନବରଙ୍ଗପୁରିଆ ଗୋଟେ ଥାଳିରେ ଖାଇଲା ଭଳିଆ ଆମେ ଭାଇ ଭାଇ ହେଇକି ରହୁ, ଯେମିତି ଝରିଗାଁ, ଚନ୍ଦାହାଣ୍ଡି, ତାପରେ ଆମର ଉମରକୋଟ, ଏମିତି ଯୋଉ ଆମେ ଗୋଟେ ଲାଇନରେ ଥାଉ। ଆଉ ଆମର ଯୋଉ ଫେଷ୍ଟିଭାଲ ହୁଏ, ସେମାନେ ବି ଝରିଗାଁ ଉମରକୋଟକୁ ଆସନ୍ତି। ଆଉ ଏଠି ଯୋଉ ଫେଷ୍ଟିଭାଲ ହୁଏ ଉମରକୋଟ, ଆଉ ଏଇ ଯୋଉ ଉମରକୋଟ ବ୍ଲକରେ ପ୍ରାୟ ଆମେ ବି ଆସିଥାଉଛୁ ଆଉ ବହୁତ ହି ଏନ୍ଜୟ କରୁ ବି ଆସିକି। ତ ଆପଣ ମାନଙ୍କ ସହିତ କଥାବାର୍ତ୍ତା ହେଇକି ବହୁତ ହି ଆନନ୍ଦ ଲାଗିଲା ମତେ, ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ନମସ୍କାର।
ଆକ୍ଚୁଆଲି ଭାଇ, ଆମେ ଗୋଟେ ଦିନ ପୂର୍ବରୁ ଆସିଯାଇଛୁ। ଏପଟେ ଭାଇ ପୁରା ଦୋକାନ ବାଲା ଯାକ ସବୁ ରେଡି ହେଇଛନ୍ତି। ଆକ୍ଚୁଆଲି କାଲି ମାର୍କେଟଟା କାଲି ହେବ, ତ ସେମାନେ ଆଜି ହିଁ ଆସିକି ରେଡି ହେଇଛନ୍ତି। ବାକି ଆମେ ବି ଆଗରୁ ଆସିକି ରେଡି ହେଇଯାଇଛୁ। ବାକି ଏଠିକାର ଯିଏ କମିଟି ଅଛନ୍ତି, ତାଙ୍କ ସହିତ ଦେଖା ହେଲୁ ଆଉ ସେ ବି ଆମ ସହିତ ଭଲ ବିହେଭ୍ କଲେ। ଆଉ ଆମେ ତାଙ୍କ ସହିତ କଥା ହେଇକି ମାନେ ଏଇ ଜାଗାର ଯେଉଁ ପ୍ଲେସ୍ ଅଛି, ପ୍ଲେସ୍କୁ ଏକ୍ସପ୍ଲୋର କରିବା ପାଇଁ ଆଉ ସେଇଟା ପାଇଁ କିଛି ପରମିସନ୍ ନେବାକୁ ପଡ଼ିଥାଏ, ତ ସେଥିପାଇଁ ଆମେ ତାଙ୍କ ପାଖକୁ ଯାଇଥିଲୁ ଆଉ ପରମିସନ୍ ବି ଦେଲେ ଆଉ ଏଠି ରହିବା ପାଇଁ। ଆକ୍ଚୁଆଲି ଆମେ ଏଠି ଦିନେ ନୁହଁ, 3 ଦିନ ଏଠି ରହିବୁ। ତ ଚାଲ ଭାଇ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ଏଠି ଯେଉଁ ପରମ୍ପରା ଅଛି ସେ ସବୁକୁ ଦେଖିବା, ଏକ୍ସପ୍ଲୋର କରିବା ଏ ଭିଡ଼ିଓରେ। ଏଇପଟେ ଦେଖ ଭାଇ, ଏଇ ଯେଉଁ ମାର୍କେଟର ଭ୍ୟୁ। ବର୍ତ୍ତମାନ ସମସ୍ତେ ଆସିକି ଏ ଜାଗାରେ ସିଫ୍ଟ ହେଇଯାଇଛନ୍ତି, ଏମିତି ଅଛି। ବାକି ଆମେ ଅଛୁ ଏଇ ଯେଉଁ ମ୍ୟୁଜିୟମର ଟପ୍ରେ, ବିଲ୍ଡିଂ ଉପରେ। ଆଉ ଏଇ ଯେଉଁ ଲାଇଟ୍ସ ଯାକ ପୁରା ରାତି ହେଲେ ଏ ପୁରା ଲାଇଟ୍ ଯାକ ଏଠି ଅନ୍ ହେବ ଭାଇ, ପୁରା ଲାଇଟ୍ସ ଯାକ। ଆଉ ସେଇଟା ତାଙ୍କର ମେନ୍ ଅଫିସଟା। ଆଉ ଏପଟେ ମାର୍କେଟ ପ୍ଲେସ୍ ଭାଇ। ଆକ୍ଚୁଆଲି ଆମକୁ ଯେଉଁ ଏଠିର ଯେଉଁ କମିଟି ମାନେ ଅଛନ୍ତି ଭାଇ, ସେମାନେ ଆମକୁ ବହୁତ ସପୋର୍ଟ କଲେ ଆଉ ଭଲ କୋଅପରେଟ୍ କଲେ ଆମେ ଏଠିକାର ଭିଡ଼ିଓ ବନାଇବା ପାଇଁ। ଆଉ ଆମେ ସେମାନଙ୍କୁ ଫାଷ୍ଟ ପରମିସନ୍ ମାଗିଥିଲୁ। ଆଉ ଆମେ ଏଠି ଆମର ଆକ୍ଚୁଆଲି କ୍ୟାମ୍ପିଂ ବ୍ୟବସ୍ଥା କିଛି ନାହିଁ, ତ ସେଥିପାଇଁ ଆମେ ସେମାନଙ୍କୁ କହିଲୁ ଆମର ଭାଇ କ୍ୟାମ୍ପିଂ ବ୍ୟବସ୍ଥା କିଛି ନାହିଁ। ତ ସେମାନେ ଭାଇ ଆମକୁ ଗୋଟେ ରୁମ୍ ଦେଲେ ଏଠି, ଗୋଟେ ବେଷ୍ଟ ରୁମ୍। ସେ ରୁମ୍କୁ ଆପଣମାନଙ୍କୁ ଦେଖେଇ, ବଡ଼ ହଲ୍ ଅଛି ଆଉ ସେ ହଲ୍ ଭିତରେ ଆଜି ଆମେ ଶୋଇବୁ। ଆଉ ବହୁତ ହି ବେଷ୍ଟ ଅଛି ଭାଇ ହଲ୍ଟା। ଆଉ ସେ ହଲ୍କୁ ବି ଦେଖିବା। ଆଉ ଏପଟେ ପୁରା ମାର୍କେଟ ପ୍ଲେସ୍ ଅଛି। ଆଉ ବେହତର ଆମକୁ ବହୁତ ହି ଟ୍ରିଟ୍ କଲେ ସେମାନେ, ଆମକୁ ମାନେ ଭଲ ସପୋର୍ଟ କଲେ ସେମାନେ ଆମକୁ, ମାନେ ଏଠି ରହିବା ପାଇଁ ଖାଇବାର ବ୍ୟବସ୍ଥା ବି ସବୁକିଛି ଆମକୁ ଭଲ ସୁବିଧା ଯୋଗାଇ ଦେଲେ ଭାଇ ସେମାନେ। ଆଉ ବହୁତ ହି ଧନ୍ୟବାଦ ଜଣାଇବି ସେମାନଙ୍କୁ। ଆଉ ଏମିତି ରିଅଲ୍ ବି ଧନ୍ୟବାଦ ଜଣାଇଛି ଆଉ ଏମିତି ଆଉ ଭିଡ଼ିଓରେ ବି ଧନ୍ୟବାଦ ଜଣାଉଛି। ବହୁତ ଭଲ ଲାଗିଲା ମୋତେ। ଏଠିର ଯେଉଁ କମିଟି ଅଛନ୍ତି ସେମାନେ, ଏଠିକାର ଯେଉଁ କମିଟି ପ୍ରେସିଡେଣ୍ଟ, ସଭାପତି ଯେଉଁମାନେ ଅଛନ୍ତି, ସେମାନେ ଆମକୁ ଭଲ ଇଏ ଦେଇଛନ୍ତି, ଫ୍ୟାସିଲିଟି ଏଠି ଦେଲେ ଭାଇ, ଏମିତି ଅଛି। ବାକି କାଲିକୁ ଯେଉଁ ଫେଷ୍ଟିଭାଲ୍ ହେବ, ଫେଷ୍ଟିଭାଲରେ କ'ଣ ହେବ ମୁଇଁ ବି ଦେଖି ନାହିଁ। ଆଉ ସେଇଟାକୁ ସାଙ୍ଗରେ ହିଁ ଏକ୍ସପ୍ଲୋର କରିବା। ମୋର ଯେଉଁ ଇମ୍ପ୍ରେସନ୍ଟା ଥିବ, ଏକ୍ସପ୍ରେସନ୍ ଯାହା ଥିବ, ମୁଁ ସେଇଟା ଆପଣମାନଙ୍କୁ ବି ସେୟାର କରିବି। ଆଉ ଏମିତି ଅଛି ପୁରା ଏ ପ୍ଲେସ୍, ଏ ବିଲ୍ଡିଂର ପ୍ଲେସ୍ ଭାଇ ଏମିତି ଅଛି। ଆଉ ଏ ଉପରେ ଚଢ଼ିଛୁ ଆମେ। ଆଉ ଏମାନେ ଦୁଇଟା ଉତ୍ପାତ କରୁଛନ୍ତି। ଆକ୍ଚୁଆଲି ମୁଁ ଆପଣମାନେ ସେତେବେଳେ କହୁଥିଲି କି ରୁମ୍ ଦେଖିବା। ଆକ୍ଚୁଆଲି ଆମେ ଏ ରୁମ୍ରେ ରହିଛୁ ଭାଇ। ଦେଖିପାରୁଥିବେ ଉପରେ ଯେଉଁ ଫ୍ୟାନ୍ ଲାଗିଛି, ବଡ଼ ଫ୍ୟାନ୍ଟା ଲାଗିଛି ଆଉ ବଡ଼ ହଲ୍ଟା ବି ଏଟା ବି ଅଛି। ବାକି ଦେଖିପାରୁଥିବେ ପୁରା ଇକୋ ସାଉଣ୍ଡ ଅଛି, ପୁରା ବଡ଼ ହଲ୍ଟା ଏ ଜାଗାରେ। ଆଉ ସବୁ ସାଇଡ଼୍ରେ ଲାଇଟ୍ ଲାଗିଛି, ବାର ଲାଇଟ୍ ଯାକ ଅଛି ଆଉ ଟ୍ୟୁବ୍ ଲାଇଟ୍ ବି ଅଛି। ଆଉ ଏମିତି ଅଛି। ଆଉ ଏଇଟା ଭାଇ ସେ ହଲ୍ଟା, କେତେ ବଡ଼ ହଲ୍ ଭାଇ। ଏ ଭିତରେ ଆମେ ସବୁ ଖାଲି ତିନି ଜଣ ଭାଇ, ସିଏ ଆଉ ମୋର ଯେ ଭଣଜା ଆସିଛି ସିଏ ଆଉ ମୁଁ, ତିନି ଜଣ ଖାଲି ଏଠି ଶୋଇବୁ ଭାଇ। କି ଗଜବ! ଫାର୍ଷ୍ଟ ଟାଇମ୍ ଏମିତି ଜିନିଷ ଗୋଟେ ମୁଁ ମାନେ ଏକ୍ସପ୍ରେସନ୍ କରୁଛି। ଆଉ ଅଜୀବ ବି ଲାଗୁଛି ଏ ରୁମ୍ରେ ଶୋଇବା ପାଇଁ, କାହିଁକିନା ଗୋଟେ ଏତେ ବଡ଼ ହଲ୍ରେ ତିନି ଜଣ ହିଁ ଶୋଇ ଦେଇଥିବୁ। ଆଉ ସାଇଡ଼୍ରେ ଦେବାଦେବୀମାନଙ୍କର ମନ୍ଦିର ଅଛି। ଏମିତି ଅଛି। ଆଉ ଦେଖିବା କ'ଣ ଅଛି। ଆକ୍ଚୁଆଲି ଭାଇ, ଆମେ ଯେଉଁ ଏଠି ମାନେ ଆଜିର ନାଇଟ୍ଟା ଆମର ବହୁତ ହି ମୁସ୍କିଲରେ କଟୁଛି, କାହିଁକିନା ଆମର ଖାଇବାର ବ୍ୟବସ୍ଥା କିଛି ନାହିଁ ଏଠି, ମାନେ ହୋଟେଲର ସୁବିଧା ନାହିଁ ଏଠି ଭାଇ। ଆଉ ଯେଉଁ ମାର୍କେଟ ବାଲାମାନେ ଆସିଛନ୍ତି, ସେମାନେ ବି ଆଜି କିଛି ରୋଷେଇ କରିନାହାନ୍ତି। ମାନେ ଆଜି ମିଲ୍ସ କେଉଁଟା ବି ମିଳିବ ନାହିଁ, କାଲିକୁ ମିଳିବ ସେଇଟା। ଆକ୍ଚୁଆଲି ଆଜି ମାର୍କେଟ ନୁହଁ ନା, କାଲିକୁ ମାର୍କେଟ ହେବ। ସେଥିପାଇଁ ଭାଇ ଆମେ ଭାଇ ସେ ଯେଉଁ ରୁଟିଟା ନେଇକି ଆସିଛୁ, ପାଉରୁଟି ଆଉ କିଛି ପକୁଡ଼ି ନେଇକି ଆସିଛୁ, ସେଇଟା ହିଁ ଆଜି ଆମର ଖାଦ୍ୟ। ଆଉ ଆଜି ସେଇଟା ଖାଇବୁ। ମୋ ପାଇଁ ଏମାନେ ବି ହଇରାଣ ହେଉଛନ୍ତି ଭାଇ। ଆକ୍ଚୁଆଲି ଆମକୁ ଏଠିକାର ଯେଉଁ କମିଟି ଲୋକ ଅଛନ୍ତି, ସେମାନେ କିଛି ପଇସା ବି ଦେଇଛନ୍ତି ଖାଇବା ପାଇଁ। ବାକି ଖାଇବାକୁ ପାଇଲେ ତ ହୋଟେଲରେ ରୋଷେଇ ତ ହେବ। ତ ସେମାନେ ବି ଆମକୁ ତାଙ୍କ ତରଫରୁ କିଛି ଖାଇବା ପାଇଁ ଦେଇଥାନ୍ତେ, ବଟ୍ ସେଇଟା ହେଇପାରୁନାହିଁ ଆଜି, କାହିଁକିନା ସେମାନେ ବି ଗୋଟେ ଜାଗାର ଲୋକ ନୁହଁ, ଅଲଗା ଅଲଗା ଗାଁର। ତାଙ୍କର ଗାଁ ମାନେ 10-15 କିଲୋମିଟର ଏମିତି ଏମିତି ଡିଷ୍ଟାନ୍ସରେ ଅଛି। ତ ସେଥିପାଇଁ ବି କିଛି ବ୍ୟବସ୍ଥା ସେମାନେ କରିପାରୁନାହାନ୍ତି। ଏମିତି ହେଲା ଭାଇ, ଆଜି ଫାର୍ଷ୍ଟ ଟାଇମ୍ ଆମ ସହିତ ଏମିତି ଗୋଟେ ଘଟିଛି। ଆଉ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଜିନିଷକୁ ମୁଁ ଏକ୍ସପ୍ରେସନ୍ କରୁଛି ଭାଇ। କ'ଣ କହିବା, ଆଜିର ବ୍ୟାଡ୍ ଡେ। ତୁମମାନେ ସେ କାହିଁ କୁହା କାହିଁ କ'ଣ କରାଯିବ?
ଚାଲ, ଏଇଟା ହିଁ ଆଜି ଚଳେଇ ଦେବା ଭାଇ। ଆଲେ ଆଉ ଆଜି ପାଇଁ ଏଇଟା ହିଁ ଖାଦ୍ୟ। ଏଇଟା ଖାଇକି ଆଜି ନାଇଟ୍ଟା ପୁରା କଟବାକୁ ପଡ଼ିବ ଭାଇ। ଏଇ ଯେଉଁ ସାମ୍ନାରେ ଯେଉଁ ପାହାଡ଼ ଦେଖାଯାଉଛି, ସେଠି ବି ପୂଜା କରାଯାଏ ଭାଇ। ସେଠି ବି ଯାଆନ୍ତି ଲୋକମାନେ ପୂଜା କରିବା ପାଇଁ। ତ ଏମିତି ଅଛି। ଏଇପଟେ ଅଛି ଭାଇ ମନ୍ଦିରଟା। ଆଉ ଏଠି ଦେଖିପାରୁଥିବେ ବୋର୍ଡ଼ ମାରିଛନ୍ତି ଏଠି। ଆଉ ନିଶା ଦ୍ରବ୍ୟ ଏଠି ୟୁଜ୍ କରିବା ପାଇଁ ମନା କରାଯାଇଛି, ଫିର୍ ବି ଲୋକମାନେ ମାନୁନାହାନ୍ତି। ଆଉ ଏଇଠି ଗୋଟେ ଗେଟ୍ କରାହେଇଛି, ଗଛର ଗେଟ୍ଟା ଭାଇ। ଏପଟେ ଗାଡ଼ି ଆସିବା ପାଇଁ ମନା କରାଯାଇଛି। ବାକି ଯେମିତି କିଛି ଲୋକ ବୁଝୁନାହାନ୍ତି, ସେମାନେ ଆଣୁଛନ୍ତି ଗାଡ଼ି ଏପଟେ। ସେମିତି ହେଲେ ବି ଏଇ ଯେଉଁ ପଥର ଦେଖାଯାଉଛି, ମୋର ବ୍ୟାକଗ୍ରାଉଣ୍ଡରେ ଯେଉଁ ପଥରଟା ଅଛି, ସେଇଟା ହେଉଛି ଭାଇ ଶିଶିରି ପକନା। ଗୋଟେ ରାଉଣ୍ଡରେ ହୁଇସିଲ୍ ମାରିକି ଗୋଟେ ରାଉଣ୍ଡ ମାରି ହେବ ନାହିଁ ବୋଲି ଜଣେ ଲୋକ କହୁଥିଲା ମୋତେ। ଆଉ ସେ ଭିଡ଼ିଓଟା ମୋର ଚ୍ୟାନେଲରେ ଅଲରେଡ଼ି ପଡ଼ିଛି, ଆପଣ ଚାହିଁଲେ ସେଇଟାକୁ ଯାଇକି ଚେକ୍ ଆଉଟ୍ କରିପାରିବେ। ଏ ଭିଡ଼ିଓର ଡିସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେବି। ବାକି ଏଇ ଯେଉଁ ପାହାଡ଼ ଉପରେ ଯେଉଁ ପଥରୀୟ ଜାଗା ଯେତିକି ଶିଳା ଦେଖାଯାଉଛି, ଏ ଉପରେ ଭାଇ ପୁରା ଲୋକ ଆସିକି ଏଠି ଚଢ଼ିବେ ଆଉ ମଣ୍ଡେଇ ହେବ। ଏଇଠି ବହୁତ ବଡ଼ ପ୍ରୋଗ୍ରାମଟା ହୁଏ ଭାଇ। ପୁରା ଆମର ଅବିବକ୍ତ କୋରାପୁଟ ଜିଲ୍ଲାର ଯେତିକି ଟୁରିଷ୍ଟ ପ୍ଲେସ୍ ଫେମସ୍, ଯେତିକି ଟୁରିଷ୍ଟ ପ୍ଲେସ୍ ଅଛି, ସବୁ ଟୁରିଷ୍ଟ ପ୍ଲେସ୍ରୁ ବି ଏଇଟା ଆହୁରି ବହୁତ ବଡ଼ ପ୍ଲେସ୍ଟା ଭାଇ। ତ ଏଠି ଆସିବେ ସମସ୍ତେ, ଏଠି ଏନ୍ଜୟ କରିବେ, ଏ ଜାଗାରେ ଦେଖିବେ, ଲୋକମାନେ ଯିବେ, ଏଠି ବହୁତ ଭିଡ଼ ହେବ। ତ ସେଇଟା କାଲିକା ଭିଡ଼ିଓରେ ଦେଖିବା। ଆଉ ଆଜି ଖାଲି ଆଜି ଯାତ୍ରା ଖାଲି ହେବ, ମାନେ ଏତେ ଏପଟେ ଲୋକ ଏତେ ଆସିବେନି ଆଉ ବଜାର ବି ଏପଟେ ହେବ ନାହିଁ। ତ ଖାଲି ଆମେ ଆଜି ବୁଲିବା ପାଇଁ ଆସିଛୁ। ଆଉ ବଡ଼ ଶିଳା ଅଛି ଭାଇ, ଉପରେ ଯାଇକି ଆପଣମାନଙ୍କୁ ଏଠିକାର ଭିଉ ଉପରେ ଯାଇକି ଦେଖିବା ଏଠିକାର ଭିଉକୁ। ତ ଚାଲ। ଆଉ ସେ ଦୁଇ ଜଣ ସେ ଯାଇସାରିଲେଣି ସେପଟେ। ଆକ୍ଚୁଆଲି ଭାଇ, ଏ ଗାଁରେ ଯେଉଁ ପଟେ ଦେଖିବ ସେପଟେ ଖାଲି ମନ୍ଦିର ହିଁ ମନ୍ଦିର ଅଛି। ଯୁଆଡ଼େ ଦେଖିବ ସିଆଡ଼େ ଗୋଟେ ଗୋଟେ ପୂଜା ସ୍ଥାନ ରହିଛି। ଆଉ ଏପଟେ ଗୋଟେ ପୋଖରୀ ଅଛି ଭାଇ। ଏଇଟା ଗୋଟେ ଦିବ୍ୟ ପୋଖରୀ। ଏଇଟା ସେଇ ଟାଇମ୍ରୁ ରହି ଆସିଛି ବହୁତ ଦିନରୁ। ବାକି ଏଇଠିର ଗୋଟେ ବହୁତ ବଡ଼ ରହସ୍ୟ ରହିଛି। ଆଉ ଏଇ ବିଷୟରେ ବି ଆପଣମାନଙ୍କୁ କିଛି ସମୟ ଗଲେ ସେ ବିଷୟରେ ବି କଥା ହେବା। ଏଠିକାର ବାସିନ୍ଦା ଯେଉଁମାନେ ଅଛନ୍ତି ସେମାନଙ୍କୁ ସେ ବିଷୟରେ ସବୁ ଜାଣିବା, ପଚାରିବା, କାହିଁକି ଏତେ ଫେମସ୍, କାହିଁକି ଏତେ ଡେଭଲପ୍, ଆଉ ଏତେ ମନ୍ଦିର କାହିଁକି ଅଛି ଏଠି, କେଉଁ କେଉଁ ଦେବୀ ଦେବତା ପୂଜା ପାଉଛନ୍ତି, ସବୁକିଛି ଜାଣିବା ଏଇ ଯେଉଁ ନେକ୍ସଟ ଭିଡ଼ିଓରେ। ଏଇପଟେ ଦେଖ ଭାଇ, ପୁରା ଏତେ ବଡ଼ ଶିଲା ମଝିରେ ଗୋଟେ କୂଅଟା ଅଛି। ଆଉ କୂଅରେ ଦେଖିପାରୁଥିବେ ପୁରା ପାଣି ପୁରା ଯେମିତି ଗ୍ରୀନ୍ କଲର୍ର ଥାଏ ସେମିତି ହେଇଛି ଭାଇ। ଆଉ ଦେଖିପାରୁଥିବେ ପାଣିଟା ଆଉ କେତେ ଗଭୀର ଅଛି ମୁଁ ବି ଜାଣିନାହିଁ। ଆଉ ଦେଖନ୍ତୁ ପୁରା ଶିଲା ମଝିରେ ଏ କୂଅଟା ଭାଇ, କେତେ ବଡ଼ କୂଅ ଭାଇ। ଆଉ ପାଣି ପୁରା ଗ୍ରୀନ୍ କଲର୍ର ହେଇକି ଅଛି ଏ ପୋଖରୀ ମାନେ ଏ କୂଅରେ ଭାଇ। ମନ୍ଦିର ପାଖରେ ଏବେ ଆଉ ସେମାନେ ଆସିବେ ନାହିଁ। ଲାଠି ପାଲକି ଯେଉଁ ଦେବୀ ଦେବତା ଅଛନ୍ତି ସେମାନେ ଏଇଠି ଆସିବେ ନାହିଁ, ଖାଲି ପୂଜା କରିକି ଏଇଠିରୁ ଯିବେ ନାଇଁ କି ଦାଦା?
ପୂଜା କରି ଆମର ପରିଗଣା ମାଝି ଆଇସି ଆସିକି ଡାକି କରି ନେସି ନାଇଁ ଯାଏ ମନୁଷ୍ୟ ଆଇସି କବରିଆ
ପୂଜା କରିକି ସେମାନେ ଯିବେ। ହଁ।
ପରିଜନ ଲଗାଇ ତାର ପରିଗଣା ଗାଣ୍ଡା ବୋଲବେ ତାର ପରିଗଣା ମାଝି ଏମନ ଆଇଲାଇ ବୋଲେ ଲୋକ ଯିବେ ପୂଜା
ଆରେ ଏଠିରୁ ପୂଜା କରିକି ସେ ମ୍ୟୁଜିୟମ ପାଖକୁ ଯିବେ ନାଇଁ କି?
ହଁ, ଯିବେ।
ଆଦି ଯାଇକରି
ଯାଇକରି ମଚାର ଅଛି। କାଇଁ ତ ଦୌଡ଼ା ବି ଆସନ୍ତି ଜନ ଇଠି ତ ନେଇ ଯାଏ ମାତ୍ର यहाँ আছে ଜୈତଗିରି, ଜୈତଗିରି ନେଇଗଲା।
ଜୟଗିରି ଯିବା ଏବେ।
ନାଇଁ ଯାଏ ଜୈତଗିରି, ଜୈତଗିରି ଲାଠି ଆଇছে କି ନାଇଁ ଆଇছে ତାର ଗ୍ୟାରେଣ୍ଟି ନେଇ।
ହଁ ହଁ
ଜୈତଗିରି ଦନ୍ତେୱାଡ଼ିଆ ଲୋକ ନାଇଁ ଆସେ। ସାରା ଦେ ଆସିବ ଦନ୍ତେୱାଡ଼ିଆ, ଦନ୍ତେୱାଡ଼ିଆ ଦାଦା ଖାଲି ଆମେ ବି ଗୋଟକି ବର୍ଷ ଯାଇ ରହିଲୁ আর ନାଇଁ ଯାଉ। ଏବେ ଦାଦା ମୁଁ ଯାଇ ତ ନକ୍ସଲ 2 ଲକ୍ଷ টাকা টাকা স্বাক্ষর ଦେଲେ ପୋଲିସ କେ କୋନ ମାଡ଼େ ଯାବ ଡର ଗଲା। ନାମ କେ ଦନ୍ତେୱାଡ଼ା ଯିବା କାଜେ ଟେନସନ नहीं, ଦନ୍ତେୱାଡ଼ା ଗଲେ ଦନ୍ତେୱାଡ଼ା ଆଇଲେ ଯିବା, ବଜାର ଯିବା, ଆଇଲେ ପୂଜା କରବା ଆହୁରି ପାଛେ ଘରେ ଯିବା, ଘରେ ଯାଇକି ଲାଠି ପାଲି କରି ଆସିବା।
ହେଲେ ଇଲେ ପୂଜା କରି କରି ହାଇଲେକ୍ ଯିବା ନାଇଁ? ଏମିତି ନେ?
ହଁ।
ଆମେ ଭାବୁଥିଲୁ ଇଲେ ସବୁ ଆସିବା।
ନା, ଇଲେ
ତ ଏମିତି ଅଛି ଭାଇ, ସବୁ ପୂଜା ପାଠ କରି ସାରିଲା ପରେ ସେମାନେ ସବୁ ସେ ଯେଉଁ ପାଖରେ ମାର୍କେଟ ହେଉଛି ସେ ପାଖକୁ ଯିବେ। ଆଉ ସେ ପାଖ ଗଲା ପରେ ସେଠି ପୂଜା ପାଠ ହେବ, ସବୁ ଦେବୀ ଦେବତା ସେ ଜାଗାରେ ଆସିବେ।
ନାଚା ଟଗା ବି।
ନାଚା ଡେଗା ହବ, ସେମିତି ହେବ। ତ ଚାଲ ସେ ଜାଗାରେ ଯିବା, ଦେଖିବା। ଆଉ